Good morning everyone. ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ନଭେମ୍ବର ମାସ 14 ତାରିଖ, ମଙ୍ଗଳବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ଖବରର ଅପଡ଼େଟ୍ ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ପ୍ରଥମ ଖବର ଉପରକୁ। ପ୍ରଥମ ଅପଡ଼େଟ୍ଟି ହେଉଛି ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା କାଲି ଦିନ 11ଟାରେ ମିଳିବାକୁ ଯାଉଛି, ଯାହାକି 2000 ଟଙ୍କା ଏବଂ ଏହା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କିନ୍ତୁ ଯେଉଁମାନେ eKYC ଏବେ ପର୍ଯ୍ୟନ୍ତ କରିନାହାନ୍ତି, ଏବେ ଶୀଘ୍ର କରେଇ ନିଅନ୍ତୁ, ନହେଲେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କାରୁ ଆପଣମାନେ ବଞ୍ଚିତ ହେବେ। ଯାହାକି ଆପଣମାନେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ କିମ୍ବା ପିଏମ୍ ଇଭେଣ୍ଟକୁ ଯାଇ ଚେକ୍ କରିପାରିବେ, ଯାହାକି ନଭେମ୍ବର 15 ତାରିଖ ଦିନ 11ଟାରେ ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା। ଏବଂ ଦ୍ୱିତୀୟ ଖବର ହେଉଛି, ବିରାଟ କୋହଲିଙ୍କୁ ମିଳିଲା ଅଧିନାୟକ ପଦ। ଚଳିତ ବିଶ୍ୱକପରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ନଭେମ୍ବର 15ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ କଡ଼ା ଟକ୍କର। ସେମିଫାଇନାଲ ପୂର୍ବରୁ ପ୍ଲେଇଂ 11 ଘୋଷଣା କରାଯାଇଛି ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନ ଭଲ ଥିବାରୁ ଅଧିନାୟକ ପଦ ମଧ୍ୟ ମିଳିଛି। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଏବଂ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପାଇଁ ସମ୍ଭାବନା ରହିଛି ଓ ଏହାର ପ୍ରଭାବରେ ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 16, 17 ତାରିଖରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଅପଡ଼େଟ୍ଟି କ'ଣ ଅଛି। ଜନଜାତି ଦିବସରେ ଆଦିବାସୀଙ୍କୁ ଭେଟିଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥିରେ ଖର୍ଚ୍ଚ ହେବ 24,000 କୋଟି ଟଙ୍କା। ଜନଜାତିର ଅଧିକାଂଶ ଲୋକ ଘଞ୍ଚ ଜଙ୍ଗଲରେ ବାସ କରନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ସମ୍ଭବ ନୁହେଁ। ତେଣୁ ସେମାନଙ୍କର ଆବଶ୍ୟକତା ଦୃଷ୍ଟିକୁ ରଖି ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ଜନଜାତି ବାସ କରୁଥିବା ସ୍ଥାନରେ ଶିକ୍ଷା, ପାନୀୟ, ରାସ୍ତା, ଟେଲିକମ୍, ସ୍ୱାସ୍ଥ୍ୟ ପ୍ରଦାନ କରାଯିବ ବୋଲି ଯାହା ଅପଡ଼େଟ୍ ଆସିଛି ଏବଂ ଏଥିରେ ଖର୍ଚ୍ଚ ହେବ 24,000 କୋଟି ଟଙ୍କା। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ଯେଉଁମାନଙ୍କର ପାନ୍ କାର୍ଡ଼ ଅଛି କିନ୍ତୁ ସେମାନେ ଆଧାର କାର୍ଡ଼ ସହ ଏବେ ପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନଙ୍କର ପାନ୍ କାର୍ଡ଼କୁ ରଦ୍ଦ କରାଯାଇଥିବାର ସୂଚନା ଆସିଛି, ଯାହାକି 11.5 କୋଟି ପାନ୍ କାର୍ଡ଼କୁ ରଦ୍ଦ କରାଇ ଦିଆଯାଇଛି। ଯେଉଁମାନେ ଏବେ ଲିଙ୍କ କରିବା ପାଇଁ ଚାହୁଁଛନ୍ତି ପାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ, ତେବେ 1000 ଟଙ୍କା ଫାଇନ୍ ଦେଇ ଆପଣମାନେ ପାନ୍ କାର୍ଡ଼ ସହ ଆଧାର ଲିଙ୍କ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି ସୁନା ଦରକୁ ନେଇ। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 60,490 ଟଙ୍କା ଅଛି। ପରବର୍ତ୍ତୀ ଅପଡ଼େଟ୍ଟି ଅଛି, ଚାଲନ୍ତୁ ଜାଣିବା। ପୋଷ୍ଟ ଅଫିସ୍ ତରଫରୁ ଆସିଛି ବହୁତ ବଡ଼ ଭ୍ୟାକେନ୍ସି, ଯାହାକି ଏଥିରେ ଟୋଟାଲ୍ ପୋଷ୍ଟ ଅଛି 1899ଟି ଏବଂ ଏଥିରେ ଯୋଗ୍ୟତା ବା କ୍ୱାଲିଫିକେସନ୍ ଅଛି ଦଶମ, +2 ଏବଂ +3। ଏବଂ ଏଥିରେ ସାଲାରୀ ବା ଦରମା ଅଛି 25,500ରୁ ଆରମ୍ଭ କରି 81,100 ପର୍ଯ୍ୟନ୍ତ। ଏବଂ ଆପ୍ଲାଏ ଡେଟ୍ ଅଛି ଏଥିରେ 10/11/2023ରୁ ଆରମ୍ଭ ହୋଇ ଶେଷ ତାରିଖ 9/12/2023 ପର୍ଯ୍ୟନ୍ତ ଅଛି। ଏଥିରେ ଆପ୍ଲିକେସନ୍ ଫି ଜେନେରାଲ, OBC, EWS ପାଇଁ 100 ଟଙ୍କା ଥିବାବେଳେ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଅଛି। ଏବଂ ଏଥିରେ ବୟସ 18ରୁ 27 ବର୍ଷ ଥିବାବେଳେ ଏଜ୍ର ରିଲାକ୍ସେସନ୍ ମଧ୍ୟ ଏଥିରେ ଅଛି। ଏବଂ ଏଥିରେ ସିଲେକ୍ସନ୍ ପ୍ରୋସେସ୍, ମେରିଟ୍ ଲିଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ ମାଧ୍ୟମରେ କରାଯିବ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବଡ଼ ଖବର। ଏଇଭଳି ନୂଆ ନୂଆ ଖବର ପ୍ରତିଦିନ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ସେୟାର କରନ୍ତୁ। Thanks.